ଦେଖନ୍ତୁ, ବିଜୁ ଜନତା ଦଳର ଛାନିଆ, ସେ ଛାନିଆ ପରିଲକ୍ଷିତ ଏବେ ହେଇଛି। ଆମର 2 ଦିନ ତଳେ ଆମର ରାଜ୍ୟ ସଭାପତି ଅଭିଳାଷ ଭାଇ ଓ ତାଙ୍କ ଟିମ୍, ରାଜ୍ୟ ସାଧାରଣ ସମ୍ପାଦକ ଯୁବ ମୋର୍ଚ୍ଚାର ସୁଜିତ ସିଂ ଭାଇ, ପ୍ରଶାନ୍ତ ପାଇକରା ଭାଇ, ସୁବ୍ରତ ବିଶ୍ୱାଳ ଭାଇ ସବୁ ଯାଇଥିଲେ, 15-20 ଜଣ ଯାଇଥିଲେ ଆମର କ୍ୟାମ୍ପିଂ କରିବାକୁ ଚାନ୍ଦବାଲିର ଏକ ସ୍ଥାନକୁ। ସେଠି ଏକ କ୍ୟାମ୍ପିଂ ସମୟରେ କିଛି ଲୋକଙ୍କ ସହିତ ତର୍କ ବିତର୍କ ହେଲା। ତର୍କ ବିତର୍କ ସମୟରେ ସେ ଜାଗାରେ ସେଇଦିନ ମୁଖ୍ୟମନ୍ତ୍ରୀ ସହିତ ତାଙ୍କର ଉତ୍ତରାଧିକାରୀ ବିକେ ପାଣ୍ଡିଆନ ସାର୍ ଥିଲେ। 5 ମିନିଟ୍ ମଧ୍ୟରେ ଆଜ୍ଞା 100ଟି ଲୋକ ମରଣାସ୍ତ୍ର ଧରିକି ଆମକୁ ଆକ୍ରମଣ କରିଛନ୍ତି, ଆମ ରାଜ୍ୟ ସଭାପତିକୁ। ଇଏ କେଉଁ ପ୍ରକାର ନ୍ୟାୟ? ଗଣତନ୍ତ୍ରରେ ଏ ନ୍ୟାୟକୁ କେବେ ଆମେ ସପୋର୍ଟ କରିବୁନି କି ସ୍ଥାୟୀ ଦିଆଯିବନି। ଏବେ ଆମେ ଆର ଜବାବ ମାଗୁଛୁ ରାଜ୍ୟ ସରକାରଙ୍କୁ କି ଆ ଉପରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି। ସେଠାରେ ଏସିପିକୁ ଆମେ ଫୋନ୍ କଲୁ, ସେଠାରେ ଏସିପି ଆମକୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି, କହିଲେ ଆଜ୍ଞା ଆମ ହାତ ବନ୍ଧା ହେଇକି ରହିଯାଇଛି। ଏହିପରି ଭାବରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କୁ ପ୍ରତ୍ୟେକଟି ଥର ଆମକୁ ଆଟାକ୍ କରାଯାଉଛି, ଆଘାତ ଦିଆଯାଉଛି। ଆର ଯୁବ ମୋର୍ଚ୍ଚା ପୁରା କଡ଼ାକଡ଼ି ଜବାବ ଦେବ। ପୁରା ଓଡ଼ିଶାର ପ୍ରତ୍ୟେକଟି କୋଣରେ ସ୍ୱର ଉଠିବ। ହାରିବାର ଭୟ ତାଙ୍କୁ ସତେ 4 ଜୁନ ଜଣାପଡ଼ିବ। 10 ତାରିଖରେ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଆ ପୁଅ ହେଇଠି ହେବେ, ସେଇଦିନ ଆମେ ଦେଖେଇବୁ ରାଜ୍ୟ ସରକାରଙ୍କ ଆମ ଅସଲି ମୁଖା। ଏଠି ଆମେ ନ୍ୟାୟ ଦରକାର। ଆଉ ଯାହା ବି ଯେଉଁ ଉପରେ ଏମାନେ ଆମ ଉପରେ ଆଟାକ୍ କରିଛନ୍ତି, ଯଦି ଅସଲି ଅଭିଯୁକ୍ତକୁ ଆଗକୁ ନ ଅଣାଯିବ, ଆମେ ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ଯୁବ ମୋର୍ଚ୍ଚାର ପଦକ୍ଷେପ ନେବ।